ବିଜେଡି ସରକାର ଗଢ଼ିବାକୁ ନେଇ ପାଣ୍ଡିଆନଙ୍କ ଅଦ୍ଭୁତପୂର୍ବ ବୟାନ। ସରକାର ଗଲେ ପଛେ ଯାଉ, ମୁଖ୍ୟମନ୍ତ୍ରୀ କିନ୍ତୁ ବିଜେଡି ସତ୍ତାକୁ ଆସିବାକୁ ନେଇ ମନରେ ରହିଛି କି ସନ୍ଦେହ? 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଏକ ବିସ୍ଫୋରକ ବୟାନକୁ ନେଇ ଚର୍ଚ୍ଚା ଚାଲିଛି। ଆଗକୁ ନିର୍ବାଚନ ଥିବାବେଳେ ପାଣ୍ଡିଆନ ବିଜେଡି ପାଇଁ ଜୋରଦାର ଅଭିଯାନ ଜାରି ରଖିଛନ୍ତି। ନିକଟରେ ରାଜ୍ୟ ସରକାରଙ୍କ ପ୍ରଗାଢ଼ ଉଦ୍ୟମରେ ସମ୍ପୂର୍ଣ୍ଣ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯାହାକୁ ରାଜ୍ୟବାସୀ ବେଶ୍ ପ୍ରଶଂସା କରୁଛନ୍ତି। ଶ୍ରୀମନ୍ଦିରର ନୂଆ ରୂପରେଖ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ନେଇ ଯେଉଁ ସମସ୍ତ ସମସ୍ୟା ଦେଖାଦେଉଥିଲା, ସେସବୁ ଏବେ ସମାଧାନ ହୋଇଯିବ ବୋଲି ଆଶା କରାଯାଉଛି। ତେବେ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି କି ମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ ଥିଲା। ଏଥିପାଇଁ ସେ ଦୃଢ଼ ସଂକଳ୍ପବଦ୍ଧ ଥିଲେ। ସରକାର ପଛେ ନ ରହୁ, କିନ୍ତୁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସମ୍ପନ୍ନ ହେଉ ବୋଲି ମୁଖ୍ୟମନ୍ତ୍ରୀ ସବୁବେଳେ ଚାହୁଁଥିଲେ। ଶ୍ରୀମନ୍ଦିର ଚାରିପାଖେ ପରିକ୍ରମା କଲେ ବୈକୁଣ୍ଠ ଗତି ପ୍ରାପ୍ତ ହୁଏ। ହେଲେ ଏହି ସୌଭାଗ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ଶହ ଶହ ବର୍ଷ ଧରି ବନ୍ଦ ରହିଥିଲା। ବ୍ରିଟିଶ ଶାସନ କାଳରୁ ଅନେକ ରାଜା ରାଜୁଡ଼ା, ମୁଖ୍ୟମନ୍ତ୍ରୀଙ୍କ ଶାସନ ଯାଇଛି। ହେଲେ ମହାପ୍ରଭୁଙ୍କ ଏହି ମହାନ କାର୍ଯ୍ୟ କେହି କରିପାରିନାହାନ୍ତି। ଏଥିରେ ସାମାନ୍ୟ ଭୁଲ ରାଜନୈତିକ କ୍ୟାରିୟର ସମ୍ପୂର୍ଣ୍ଣ ଭାବେ ଶେଷ କରିଦେବ, ଏହି ଭୟରେ ସମସ୍ତେ ଚୁପ୍ ରହିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣେ ବିଶିଷ୍ଟ ବ୍ୟକ୍ତି ପଚାରିଥିଲେ କି ଏସବୁ ସତ୍ତ୍ୱେ ତୁମେ କଣ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛ? ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ, ମୁଁ ପଞ୍ଚମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନରେ ବସିଛି। ଯଦି ମହାପ୍ରଭୁଙ୍କ ପାଇଁ ଏତିକି ନ କରେ, ତେବେ ଇତିହାସ ମୋତେ କେବେ ବି କ୍ଷମା ଦେବ ନାହିଁ। ସରକାର ପଛେ ଯାଉ, ହେଲେ ମହାପ୍ରଭୁଙ୍କ କାର୍ଯ୍ୟ ନିଶ୍ଚୟ ସମ୍ପନ୍ନ ହେବ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ ଭାବେ କହିଥିଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।